ନିମାପଡ଼ା ବଳଙ୍ଗା ନାବାଳିକା ଛାତ୍ରୀକୁ ଜାଳି ହତ୍ୟା ଉଦ୍ୟମ ଘଟଣାକୁ ନେଇ ରାଜ୍ୟରେ ଏବେ ହୁଲୁସ୍ତୁଲ। ସେପଟେ ପୀଡ଼ିତା ଛାତ୍ରୀଙ୍କୁ ଭୁବନେଶ୍ୱରରୁ ସିଧା ଦିଲ୍ଲୀ ଏମ୍ସକୁ ଏୟାର ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱର ଏମ୍ସ ବର୍ନ ୟୁନିଟ୍ରୁ ଆମ୍ବୁଲାନ୍ସ ଯୋଗେ ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ନିଆଯାଇଥିଲା। ସେଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ସ୍ଥାନାନ୍ତର କରାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, 70% ପୋଡ଼ିଯାଇଥିବା ଜଣେ ପୀଡ଼ିତାଙ୍କୁ ସ୍ଥାନାନ୍ତର କରାଗଲା କେମିତି? ଭୁବନେଶ୍ୱର ଏମ୍ସରେ ଚିକିତ୍ସାରେ କ'ଣ ଅଭାବ ରହିଯାଇଛି ଯେ ଦିଲ୍ଲୀ ପଠାଗଲା? ଏଫ୍ଏମ୍ କଲେଜ ଛାତ୍ରୀଙ୍କ ପକ୍ଷେ ଏୟାରଲିଫ୍ଟ ଯଦି ସମ୍ଭବ ନଥିଲା, ବଳଙ୍ଗା ଛାତ୍ରୀଙ୍କ କ୍ଷେତ୍ରରେ ହେଲା କେମିତି? ତେଣୁ ସରକାର ଘଟଣାକୁ ଚପାଇ ଦେବାକୁ ଯାଇ ଏମିତି କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଛି କଂଗ୍ରେସ।
ଆଉ କି ପ୍ରକାର ଏମାନେ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ କଲେ ଆମେ ଜାଣିବୁ ସରକାର କାର୍ଯ୍ୟକ୍ରମ ଠିକ୍ କରୁଛନ୍ତି ବୋଲି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆଣି ଏଠି ବିକାଶର ବାର୍ତ୍ତା ସାରା ରାଜ୍ୟରେ ବାଣ୍ଟୁଛନ୍ତି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଜାଣିବା ଦରକାର, ମହାମହିମ ରାଷ୍ଟ୍ରପତି ଆମର ଓଡ଼ିଶାର ଜଣେ ମା, ସିଏ ବି ଜାଣିବା ଦରକାର ଅଛି ଯେ ଏଠି ଦୈନନ୍ଦିନ ଯେଉଁ ଯେଉଁ କିଛି ନା କିଛି ଅପରାଧ ମହିଳାମାନଙ୍କ ପ୍ରତି ଘଟି ଚାଲିଛି, ଗୋପାଳପୁର ଠାରୁ ଆରମ୍ଭ କରି କେଉଁଝର ପର୍ଯ୍ୟନ୍ତ, କେଉଁଝର ଠାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ, ଆଜି ବାଲେଶ୍ୱରରୁ ଆସି ନିମାପଡ଼ା ପର୍ଯ୍ୟନ୍ତ, ଏସବୁ କଥାକୁ ଯଦି ଆପଣମାନେ ପ୍ରସଙ୍ଗକୁ ନେବେ, ସରକାର ଏଥିପ୍ରତି ସମ୍ବେଦନଶୀଳ ନୁହନ୍ତି। ସେ କେବଳ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ମିଛ କଥା କହୁଛନ୍ତି, ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି।
ମାତ୍ର ପୀଡ଼ିତା ଛାତ୍ରୀଙ୍କ ପରିବାର ଲୋକେ ମୁହଁ ନ ଖୋଲିବା ସନ୍ଦେହ ସୃଷ୍ଟି କରୁଛି। ପୀଡ଼ିତାଙ୍କ ବାପା ମା କୌଣସି ମତେ ମୁହଁ ଖୋଲୁନଥିବା ବେଳେ ସମ୍ପର୍କୀୟ ଭାଇ କହିଛନ୍ତି, ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବାରୁ ଉତ୍ତମ ଚିକିତ୍ସା ପାଇଁ ଦିଲ୍ଲୀ ପଠାଯାଇଛି। ସେପଟେ ସ୍ଥାନୀୟ ବିଜେପି ନେତା ସମୀର ଦାସ ସିଧାସଳଖ କିଛି କହିନଥିବା ବେଳେ ଘଟଣାକୁ ନେଇ ପୁରା ଅଞ୍ଚଳ ଆଶ୍ଚର୍ଯ୍ୟ ବୋଲି କହି ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି।
ତ ଆମର ଏବେ ଫ୍ୟାମିଲି ମେମ୍ବର ସହିତ ଆମେ ଡିସ୍କସନ୍ କରିକି ପୀଡ଼ିତକୁ ଆମେ ଏମ୍ସକୁ ବେଟର, ଦିଲ୍ଲୀ ଏମ୍ସକୁ ବେଟର ଟ୍ରିଟମେଣ୍ଟ ପାଇଁ ଆମେ ତାକୁ ନିଆଯାଉଛି। ସେଥିପାଇଁ ସରକାର ମଧ୍ୟ ତାଙ୍କର ସବୁ ଖର୍ଚ୍ଚ ବହନ କରିବେ। ସବୁ ସପୋର୍ଟେଡ଼ ସମସ୍ତେ ଅଛନ୍ତି। ପୋଲିସ ଡିପାର୍ଟମେଣ୍ଟ ହଉ, ସରକାରଙ୍କ ତରଫରୁ ବହୁତ ସପୋର୍ଟ ଅଛି। ଫ୍ୟାମିଲି ମେମ୍ବର ଆଉ କିଛି ସମୟ ଭିତରେ ସମସ୍ତେ ଗାଁରୁ ଆସୁଛନ୍ତି। ସବୁ ଦେଖା ହେଲା ପରେ ଏୟାରପୋର୍ଟକୁ ଯାଇ। ହଁ, କଣ୍ଡିସନ୍ ଆଗ ଅପେକ୍ଷା ଟିକେ ଭଲ ଅଛି। ଭଲ ଥିବାରୁ ତାଙ୍କୁ ଏୟାର ଲିଫ୍ଟ କରିପାରୁଛନ୍ତି। ଯଦି ବେଟର ଟିକେ ନଥାନ୍ତା, ତ ଆମକୁ ଏୟାର ଲିଫ୍ଟ ଏନେ କରାଯାଇ ନଥାନ୍ତା।
କୋଉ ଅବସ୍ଥାରେ, କୋଉ ପରିବେଶରେ ଏପରି ଘଟଣା ଘଟିଲା, ସମସ୍ତେ ଚାତକ ଭଳି ଅପେକ୍ଷା କରିଛନ୍ତି ପୋଲିସ କ'ଣ ଫାଇଣ୍ଡ ଆଉଟ୍ କରୁଛି ବୋଲି। ଆମର ଗ୍ରାମାଞ୍ଚଳରେ ଏତେ ସିସିଟିଭି ତ ସେଠି ନାହିଁ। ଯୋଉ କଥାଟା ହଉଛି, ଯୋଉ ରୁଟ୍ଟା କୁହାହଉଛି ହରିପୁର ବଳଙ୍ଗା ରୋଡ ଏବଂ ତାଙ୍କ ଘର ଯୋଉଟା କୁହଉଛି ଆମର ନୂଆ ଗୋପାଳପୁର ବସ୍ତି, ତାପରେ ଯୋଉଟାକୁ ଆପଣ ତେରହଳ, ଇଏ ବୟସ ଭିତରେ ତ ଆପଣ ଗାଁ ଗହଳି ଲୋକ, ତେଣୁ ଏତେ ସିସିଟିଭି ତ ନାହିଁ। ତେଣୁ ସିସିଟିଭିର ସମ୍ଭାବନା କଥା କିଛି ନାହିଁ। ବଟ୍ ଆମେ ସମସ୍ତେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ। ଆମ ଅଞ୍ଚଳରେ ଯୋଉ କଥାଟା କେବେ ନଥିଲା, ଆମେ ସମସ୍ତେ ଆଶ୍ଚର୍ଯ୍ୟ, how it is possible.
ତେବେ ବିଜେଡି କହିଛି, ପୀଡ଼ିତା ଛାତ୍ରୀଙ୍କ ବୟାନ ରେକର୍ଡ ବେଳେ ପରିବାର ଲୋକେ ଉପସ୍ଥିତ ନଥିଲେ କାହିଁକି? ବିନା ପରିବାର ଲୋକଙ୍କ ଉପସ୍ଥିତିରେ କାହିଁକି ହେଲା ବୟାନ ରେକର୍ଡ? ପୀଡ଼ିତାଙ୍କ ହୋସ ଆସିବା ବେଳକୁ ସେ ଜଳୁଥିଲେ, ସେହି ଅବସ୍ଥାରେ ହିଁ ମେଡିକାଲ ଆସିଲେ। ତାଙ୍କ ପ୍ରତି ସେମିତି କିଛି ଅତ୍ୟାଚାର ନ ହୋଇଥିବ, ତାର କ'ଣ ଗ୍ୟାରେଣ୍ଟି ଅଛି?
ସେମାନେ କହିଲେ ଯେ ଆମେ ଜାଣିନୁ କେତେବେଳେ ଷ୍ଟେଟମେଣ୍ଟ ରେକର୍ଡିଂ ହେଇଛି। ତେଣୁ ସେ ଯେଉଁ ଝିଅର ସ୍ଥିତି କେମିତି ଥିବ, କ'ଣ ଥିବ, ଆମେ ୱରିଡ୍ ମଧ୍ୟ ଥିଲୁ ଯେ ସେନ୍ସ ଯିବା ଆଉ ସେନ୍ସ ଆସିବା ଭିତରେ ଯଦି ତାଙ୍କର କେବଳ ପେଟ୍ରୋଲ ମାନେ କିରୋସିନ ଢାଳିବାର ଥିଲା, ତାହେଲେ ସେ ସେଇଠି ଢାଳିକି କାହିଁକି ନକରି ତାକୁ ବିଲ ଆଡ଼କୁ ନେଇଥିଲେ ନଦୀ ପଠାକୁ? ସେଠି ନଦୀ ପଠାରେ ଯେତେବେଳେ ତାର ସେନ୍ସ ଆସିଲା, ସେତେବେଳେ ସେ ଜଳୁଥିବାର ନିଜକୁ ଜାଣିଲା। ତ ସେଇ ଯେଉଁ ଜିନିଷ ସେ ଭିତରେ ଯେମିତି ଭଗବାନ କରନ୍ତୁ କୌଣସି ସେମିତି କିଛି ଅତ୍ୟାଚାର ତାପରେ ନ ହେଇଥାଉ, କିନ୍ତୁ ନ ହେଇଥିବ ବୋଲି ଏମିତି କିଛି ମଧ୍ୟ ମାନେ ଆପଣ ଏମିତି କହିପାରିବେନି। ସେଇଥିପାଇଁ ଆମେ ଚାହୁଁଥିଲୁ ଯେଉଁ ଟେଷ୍ଟ ହେବା କଥା ତାର ସେଇଟା ଠିକ୍ ଭାବରେ ହେବା ଦରକାର, କାରଣ ତା କପଡ଼ା ପୋଡ଼ି ଯାଇଛି। ତ କେମିତି କ'ଣ କରାଯିବ ସେ ବିଷୟରେ ଆମେ ଟିକେ ଆଲୋଚନା କରିବା ପାଇଁ ଡକ୍ଟରଙ୍କ ସହିତ ଚାହୁଁଥିଲୁ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଣାକୁ ନେଇ ଗଭୀର ମର୍ମାହତ ଥିବା ଉଲ୍ଲେଖ କରିଥିବା ବେଳେ ତ୍ୱରିତ ଆରୋଗ୍ୟ କାମନା କରିଛନ୍ତି। ତେବେ ଉତ୍ତମ ଚିକିତ୍ସା ପାଇଁ ନା ପ୍ରସଙ୍ଗକୁ ଚପାଇ ଦେବାକୁ ସରକାର ଏମିତି ପଦକ୍ଷେପ ନେଇଛନ୍ତି, ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ ଶିବନାଥ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।